ମାଛରେ ତ ଆମେ ବହୁତ ପ୍ରକାର ରେସିପି କରିଥାଉ, ହେଲେ ଏଇ ଆଇଟମ୍ଟି ଗାଁମାନଙ୍କରେ ବେଶୀ ପସନ୍ଦ କରାଯାଏ, ଯାହାର ନାଁ ହେଉଛି ଭାକୁର ମାଛର ମୁଢ଼ି ଘାଣ୍ଟ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଭାକୁର ମାଛର ମୁଢ଼ି ଘାଣ୍ଟ। ଆଶା କରୁଛି ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାଇବେ କାହାକୁ ଏ ରେସିପିଟି ପସନ୍ଦ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଭାକୁର ମାଛର ମୁଢ଼ି ଘାଣ୍ଟ କରିବା ପାଇଁ 1.5 କେଜିର ମାଛ ନେଇଯାଇଛି। ମାଛକୁ ମୁଁ ଏଠି ପ୍ରଥମେ ଭଲ ଭାବରେ ପରିଷ୍କାର କରି ନେଇଯାଇଛି। ତା ସହିତ ସେଇଥିରେ ଲୁଣ ଆଉ ହଳଦୀକୁ ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ତାପରେ ଏବେ ଚୁଲି ମୁଁ ଲଗେଇକି ସେଇ ମାଛ ସବୁକୁ ଚୁଲିରେ ମୁଁ ଭାଜିବି। ଏଠି ମାଛ ତକ ମୋର ଭାଜି ହେଇଗଲାଣି। ଆକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ଯେଉଁ ବାକି ମାଛ ତକ ଅଛି, ତାକୁ ବି ସେମ୍ ପ୍ରୋସେସ୍ରେ ଭାଜି ନେବା। ମସଲା କରିବାକୁ ମୁଁ ଏଠି ନେଇଛି 2ଟା ବଡ଼ ପିଆଜ, ତାକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଆଉ କିଛି ଅଦା ଆଉ ରସୁଣ, ତାକୁ ଭଲ ଭାବରେ ପେଷ୍ଟ କରି ନେଇଯିବି। ତାକୁ ମୋର ଅଲରେଡ଼ି ସବୁ ଭଜା ସରିଗଲାଣି। ଏଇଠି ମୁଁ ଆଳୁ ଆଉ ଦେଶୀ ଆଳୁକୁ ଏମିତି ଭାବରେ ଚୁନେଇ ଚୁନେଇ କରି କାଟି ନେଇଛି। ତାକୁ ଧୋଇକି ପରିଷ୍କାର କରି ରଖିଛି। ତାକୁ ଏବେ ମୁଁ ଭଲସେ ଭାଜି ନେବି। କଢ଼େଇରେ ପକାଇ ନେବା ଅଳ୍ପ କିଛି ତେଲ। କାଟି ରଖିଥିବା ଆଳୁକୁ ଏଥିରେ ପକାଇଦେବି। ଏଠି ଆଳୁ ତକ ସବୁ ଭଲସେ ଭାଜି ହେଇଗଲାଣି। ଆକୁ ବର୍ତ୍ତମାନ ମୁଁ କାଢ଼ି ନେବି। ମୁଁ ଏଠି କଢ଼େଇକି ସଫା କରିକି ଚୁଲି ଉପରେ ବସାଇ ଦେଇଛି। ଆଉ ମସଲା କଷିବା ପାଇଁ ମୁଁ ସେଇଥିରେ କିଛି ତେଲ ପକାଇ ଦେଉଛି। ତେଲ ଗରମ ହୋଇଗଲା ପରେ ମୁଁ ସେଇଥିରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଛି। ତା ସହିତ ମୁଁ କିଛି ଗୋଟା ଗରମ ମସଲା ନେଇଛି, ସେଇଥିରେ ଏସବୁକୁ ପକାଇକି ଭଲସେ ଭାଜି ଦେଉଛି। ଆଉ ଅଳ୍ପ ଜିରା ବି ଦେଉଛି। ଆଗରୁ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟ ମୁଁ ଏଇଠି ରଖିଛି, ସେଇଥିରେ ବର୍ତ୍ତମାନ ମୁଁ ୟାକୁ ଦେଇଦେବି। ସେଇଥିରେ ମୁଁ ଏଥିରେ ଏବେ ଦେଇଦେବି ହଳଦୀ ଆଉ ଲଙ୍କାଗୁଣ୍ଡ। ତା ସହିତ ମୁଁ ସେଥିରେ ପକାଇ ଦେଉଛି ଲୁଣ। ମସଲାକୁ ଏବେ ଭଲସେ କିଛି ସମୟ ପାଇଁ କଷି ନେବି। ସେଥିରେ ପାଣି ଦେଇକି ଭଲସେ କଷି ନେବା। ମସଲାରେ ଅଳ୍ପ ଟିକେ ପାଣି ଦେବା ଦ୍ୱାରା ମସଲା ତ ଜଲ୍ଦି ବି ପୋଡ଼ି ନଥାଏ ଆଉ ତ ମସଲାଟା ସିଝି ବି ଯାଇଥାଏ। ଆଉ ମୁଁ ଏଠି ଟମାଟୋ ବଦଳରେ ଏଠି 2ରୁ 3 ଚାମଚ ଦହି ଆଡ଼୍ କରିଛି। ଦହି ଦେଇକି ଆଜି ଏ ମସଲାଟାକୁ ମୁଁ ରେଡ଼ି କରିବି, ଯେଉଁଟାକି ବହୁତ ଭଲ ଲାଗିଥାଏ, ପାଟିକି ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦହି ଦେଲା ପରେ ମୁଁ ତାକୁ ଭଲସେ ଆଉ କିଛି ସମୟ ପାଇଁ କଷି ନେବି। ଏଠି ଭଲସେ ମସଲା କଷି ହେଇଗଲାଣି। ଆଗରୁ ଭାଜିକି ରଖିଥିବା ମୁଁ ସେଇଥିରେ ଦେଇଦେବି ଆଳୁ, ଆଉ ଦେଶୀ ଆଳୁକୁ ଭାଜିକି ରଖିଛି। ତା ସହିତ ମସୁର ଜାଇ ମୁଁ ଆଗରୁ ଭେଦେଇକି ରଖିଛି, ସେଇ ମସୁର ଜାଇ ଭେଦାକୁ ମୁଁ ସେଇଥିରେ ପକାଇଦେବି। ତାକୁ ସବୁ ଭଲସେ ପକାଇକିରି ଗୋଟେ ଭଲସେ କଷି ନେବା। 5 ମିନିଟ୍ ଏସବୁକୁ ଭଲସେ କଷି ନେଲା ପରେ ଏବେ ମୁଁ ସେଇଥିରେ ପାଣି ଦେଇଦେଇଛି। ଆଉ ପାଣି ଦେଇଦେବା, ଆଳୁ ଆଉ ଜାଇକି କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇକି ସିଝିବା ପାଇଁ। ଜାଇ ଭଲସେ ସିଝିବ ତ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ଏବେ ମୁଁ ତାକୁ ଚେକ୍ କରି ନେଇଯାଉଛି। ଆଳୁ ଏଇଠି ଅଳ୍ପ ସିଝି ଯାଇଛି, ଜାଇ ବି ସିଝିଛି। ତ ମୁଁ ଏଇ ଅବସ୍ଥାରେ ସେଇଥିରେ କସୁରୀ ମେଥି ପତ୍ର ପକାଇଦେବି ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ କିଛି ସମୟ ପାଇଁ ଘୋଡ଼େଇ ନେଇଯିବି। ଆଉ ଭଜା ରଖିଥିବା ମାଛକୁ ମୁଁ ଏଇଠି ହାତରେ ସବୁ ଏବେ ଚୁନା କରିନେଉଛି। ମାଛ ଚୁନା କରିକି ମୁଁ ସେଇ ତରକାରୀରେ ଏବେ ଆଡ଼୍ କରିନେବି। ଏଇଭଳି ଭାବରେ ଚୁନା କରିକି ମାଛକୁ ଆମେ ତରକାରୀରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ମାଛ ସବୁ ତରକାରୀରେ ମିଶିଯିବ। ଜାଇ ବି ମୋର ଭଲସେ ଖୋଲି ଯାଇଛି ଆଉ ଆଳୁ ବି ସିଝିଗଲାଣି। ଶେଷରେ ଗରମ ମସଲା ଦେଇକି ମୁଁ ତରକାରୀ ଓହ୍ଲେଇ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ଖାଇବାକୁ ବି ସେମିତି ସୁନ୍ଦର ଲାଗିଥାଏ। ଗାଁମାନଙ୍କରେ ତ ଆମେ ବହୁତ ପସନ୍ଦ କରିଥାଉ। ଆଉ ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପିଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ।
କମେଣ୍ଟ କରିବେ, ସେୟାର କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। Thank you.